ଜୁଲାଇ 26 ତାରିଖରୁ ସ୍କୁଲ ଖୋଲିବା ନିଷ୍ପତ୍ତି ପରେ ଆଜି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନେଇ ବସିବ ବୈଠକ। ସ୍କୁଲ ସଫାଠାରୁ ଆରମ୍ଭ କରି ଏସ୍ଓପିରେ ଯାହା ଗାଇଡଲାଇନ୍ ରହିଛି ତାହାକୁ କିଭଳି କଡ଼ାକଡ଼ି ପାଳନ କରାଯିବ ସେ ନେଇ ଆଲୋଚନା କରାଯିବ। ପ୍ରତି ଜିଲ୍ଲା ପାଇଁ ଯେଉଁ ନୋଡାଲ ଅଫିସର ନିଯୁକ୍ତ ହୋଇଛନ୍ତି ସେମାନେ ସ୍କୁଲ ଗସ୍ତ କରିବେ। ପିଲାଙ୍କ ସ୍ୱାସ୍ଥ୍ୟ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଆବଶ୍ୟକତା ଅନୁସାରେ ଆମେ ସ୍କୁଲ ଖୋଲିବା ନିଷ୍ପତ୍ତି ନେଉଛୁ। ହଷ୍ଟେଲ ସମ୍ପର୍କରେ ନିଷ୍ପତ୍ତି ହୋଇନାହିଁ, ସେ ସମ୍ପର୍କରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ସ୍କୁଲ ଖୋଲିବା ନିଷ୍ପତ୍ତି ଦିଆଗଲା, କେଉଁଠି ଯଦି ଜିଲ୍ଲାପାଳମାନେ ଅନୁଭବ କରିବେ କରୋନାର ଭୟାବହତା ଅଛି, containment zone, mini containment zone ଅଛି, ସେଭଳି ସମସ୍ୟା ଆସିଲେ ସେମାନେ ବନ୍ଦ କରି ପରବର୍ତ୍ତୀ ଅବସ୍ଥାରେ ସ୍କୁଲ ଖୋଲିବା ନିଷ୍ପତ୍ତି ନେବେ।
ଆଜି ସ୍କୁଲ ଖୋଲିବା ପାଇଁ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଘୋଷଣା ହୋଇସାରିବା ପରେ ଆଜି ସମସ୍ତ ଡିଓମାନଙ୍କର ବୈଠକ ନିଆଯାଉଛି। 4ଟା ବେଳେ ସମସ୍ତ ଡିଓମାନଙ୍କର ବୈଠକ ନିଆଯାଉଛି ଏବଂ ସେହି ଅନୁସାରେ କୁହାଯାଇଛି, ଯେଉଁମାନେ ନୋଡାଲ ଅଫିସର ଜିଲ୍ଲାମାନଙ୍କରେ ଅଛନ୍ତି, ସମସ୍ତ ନୋଡାଲ ଅଫିସରମାନେ ଜିଲ୍ଲା ଗସ୍ତ କରିବେ। ଯେଉଁପରି ସ୍କୁଲ କ୍ୟାମ୍ପସ ସଫା ହେବା ଠାରୁ ଆରମ୍ଭ କରି କିପରି ଭାବରେ ଏସ୍ଓପିରେ ଯେଉଁ ଅଛି ମିନିମମ୍ ଡିଷ୍ଟାନ୍ସରେ ଯେଉଁ ପିଲାମାନେ ଯେପରି ଭାବରେ ବସିବେ, କେଉଁଠି କେତେ ପିଲା ଆମର ଅଛନ୍ତି, କେତେ ପିଲା ଆମର ଟର୍ନ ଆଉଟ୍ କରୁଛନ୍ତି, ସେଇ ଅନୁସାରେ କେତେ କେଉଁଠି କେଉଁଠି କ'ଣ ସେକ୍ସନ୍ ଦରକାର, ଯାହା ଯାହା ଏସ୍ଓପିରେ ଗାଇଡ଼ଲାଇନ୍ ଅଛି, ସମସ୍ତ ଏସ୍ଓପିକି କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରିବା ପାଇଁ ଆଜି ଡିଓମାନଙ୍କର ବୈଠକ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ମଧ୍ୟ ଅଛି, ପିଲାମାନଙ୍କର ସ୍ୱାସ୍ଥ୍ୟ ହେଉଛି ଆମ ପାଇଁ ସମସ୍ତଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ। ଆଜିର ଆବଶ୍ୟକତା ଅନୁସାରେ ଆମେ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନେଇଛୁ 26 ତାରୁ ଆପଣଙ୍କର 10th ଆଉ 12thର। ତେଣୁ ସମସ୍ତ ଏସ୍ଓପିକି କଡ଼ାକଡ଼ି ଭାବରେ ପାଳନ କରାଯିବ ଏବଂ ସେଥିପାଇଁ ଜିଲ୍ଲା ଗସ୍ତ କରୁଛନ୍ତି ସମସ୍ତ ନୋଡାଲ ଅଫିସର ମାନେ, ତାଙ୍କର ଯେଉଁ ଯେଉଁ ଜିଲ୍ଲା ଅଛି ସେମାନେ ଗସ୍ତ କରିକିରି ଏସ୍ଓପିକି ସଠିକ୍ ଭାବରେ କିପରି କାର୍ଯ୍ୟକାରୀ ହେବ ସେଇ ଅନୁସାରେ ନିଷ୍ପତ୍ତି ନେବେ।
ପ୍ରତିନିଧି ଦେବାଶିଷ ସାସମଲ ଯୋଡ଼ିଛନ୍ତି। ଦେବାଶିଷ, ଜୁଲାଇ 26 ତାରିଖରେ ସ୍କୁଲ ଖୋଲିବ। ଆପଣ ଗଣଶିକ୍ଷା ମନ୍ତ୍ରୀଙ୍କର ପ୍ରତିକ୍ରିୟା ଶୁଣୁଥିଲେ, ଜିଲ୍ଲାପାଳଙ୍କୁ କେମିତି ଦାୟିତ୍ୱ ଦିଆଯାଇଛି। ଏସବୁ ଭିତରେ ଆଜି ଗୋଟିଏ ବୈଠକ ବସିବାର ଅଛି। ଏ ବୈଠକରେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ହେବ?
ଦେଖନ୍ତୁ ଲିପି, ନିଶ୍ଚିତ ରୂପେ ବର୍ତ୍ତମାନ ବୈଠକ ଚାଲୁ ରହିଛି, ଯାହାକି ଆମ ପାଖରେ ସୂଚନା ରହିଛି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଚାଲୁ ରହିଛି ଏବଂ ଏହା ଭର୍ଚୁଆଲ ମୋଡରେ ଚାଲୁଛି ଏବଂ ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ମାନେ ଏଇଥିରେ ଯୋଗଦାନ କରିଛନ୍ତି। ଏଥିରେ ଯଦି ଆମେ କହିବା, ଯଦି ଗତକାଲି ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଉ ଏସଓପି ଜାରି କରାଯାଇଥିଲା ଗଣଶିକ୍ଷା ବିଭାଗ ପକ୍ଷରୁ କି ଏଇ ଏସଓପି ଦ୍ଵାରା ହିଁ ସ୍କୁଲ ଗୁଡିକ ପରିଚାଳନା ହବ, କାରଣ ଆପଣ ଜାଣିଥିବେ କି ବହୁତ ଦିନ ପରେ ସ୍କୁଲ ଖୋଲିବାକୁ ଯାଉଛି ଏବଂ ଏକ ଏସଓପି ମଧ୍ୟ ଜାରି କରାଯାଇଥିଲା। ସେ ଏସଓପି ମାଧ୍ୟମରେ ଏସଓପି କୁ କିଭଳି ଭାବେ କଡାକଡି ଭାବେ ପାଳନ କରାଯିବ ଏ ନେଇ ଏହି ବୈଠକ କରାଯାଉଛି ଏବଂ ଏହି ବୈଠକ ଭର୍ଚୁଆଲି କରାଯାଉଛି। ତ ନିଶ୍ଚିତ ରୂପେ ଯଦି ଆମେ କହିବା, ସ୍କୁଲ ଗୁଡିକ ଯଦି ଜାନୁଆରୀ ଠାରୁ ଏପ୍ରିଲ ମାସ ପର୍ଯ୍ୟନ୍ତ ନବମ ଦଶମ ର ପାଠପଢା ହୋଇଥିଲା ଏବଂ ତାର ପରବର୍ତ୍ତୀ ସମୟରେ ଏପ୍ରିଲ ମାସରୁ ସ୍କୁଲ ଗୁଡିକ ବନ୍ଦ ରହିଛି, ନା ଛାତ୍ରଛାତ୍ରୀ ନା ଶିକ୍ଷକ କେହି ମଧ୍ୟ ସ୍କୁଲ ଯାଉନାହାନ୍ତି। ତେଣୁ ନିଶ୍ଚିତ ରୂପେ ସ୍କୁଲର ଆସବାବପତ୍ର କଥା କୁହନ୍ତୁ, ସଫାସଫି କଥା କୁହନ୍ତୁ, ଏସବୁ ଉପରେ ସମସ୍ତ ଧ୍ୟାନ ଦିଆଯିବ। ଅନ୍ୟପଟେ ଯାହାକି ଏସଓପି ରହିଛି କି ସ୍କୁଲକୁ ସାନିଟାଇଜ କରାଯିବ, ସମ୍ପୂର୍ଣ୍ଣ ରୂପେ ସାନିଟାଇଜ କରାଯିବ, ଏସବୁ ଉପରେ ଧ୍ୟାନ ଦିଆଯିବ ଏବଂ ଏସବୁ ନେଇ ଉପରେ ମଧ୍ୟ ଆଜି ଆଲୋଚନା ହେଉଛି। ଏବଂ ସବୁଠାରୁ ବଡ କଥା ରହିବ କି ଯୋଉଭଳି ଭାବରେ ଏସଓପିରେ ନିଶ୍ଚିତ ଭାବରେ କୁହାଯାଇଛି ଏବଂ ଆଜି ମଧ୍ୟ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରତ୍ୟେକ ଜିଲ୍ଲା ପାଇଁ ଜଣେ ଜଣେ ଲେଖାଏଁ ନୋଡାଲ ଅଫିସର ନିଯୁକ୍ତ ଅଛନ୍ତି। ତେବେ ଯେତେବେଳେ ସ୍କୁଲ ଗୁଡିକ ଖୋଲିବ, ସେଗୁଡିକ କିଭଳି ଭାବରେ ଏସଓପି ଗୁଡିକ ପାଳନ କରୁଛନ୍ତି କି ନାହିଁ, ସେସବୁ ବିଷୟ ଗୁଡିକ ନୋଡାଲ ଅଫିସର ମାନେ ଫିଲ୍ଡ ଭିଜିଟ କରିବେ ଏବଂ ସେଠାରେ ଯାଇ ତଦାରଖ କରିବେ। ଅନ୍ୟପଟେ ନିଜେ ମନ୍ତ୍ରୀ ମଧ୍ୟ ଆଜି ମଧ୍ୟ ସୂଚନା ଦେଇଛନ୍ତି, ଯେତେବେଳେ ସ୍କୁଲ ଖୋଲିବ ତାର ପ୍ରଥମ ସପ୍ତାହ ମଧ୍ୟରେ ସେ ମଧ୍ୟ ପ୍ରତ୍ୟେକ ଜିଲ୍ଲା ଯିବେ ଏବଂ ଜିଲ୍ଲାୱାରୀ ଯାଇ ତଦାରଖ କରିବେ ଯୋଉ ଏସଓପି ଗୁଡିକ ଦିଆଯାଇଛି ଗଣଶିକ୍ଷା ବିଭାଗ ପକ୍ଷରୁ ସେଗୁଡିକ କଡାକଡି ଭାବେ ପାଳନ ହେଉଛି କି ନାହିଁ। କାରଣ ଆଜି ମନ୍ତ୍ରୀ ଯୋଉଭଳି ଭାବେ କହିଛନ୍ତି କି ମୁଖ୍ୟମନ୍ତ୍ରୀଙ୍କର ଯାହା କଥା କି ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟ ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତେବେ ଯଦି ଆମେ କହିବା ଏସଓପି ଗୁଡିକ କଥା ଯଦି କହିବା, ନିଶ୍ଚିତ ରୂପେ ଏସଓପି ଗୁଡିକ ପାଳନ କରାଯିବ ଯାହାକି ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି କରାଯାଇଛି। ଯାହାକି ସେଥିରୁ ମୁଁ କିଛି କହିବାକୁ ଚାହୁଁଛି, 20ରୁ 25 ଜଣ ଛାତ୍ରଛାତ୍ରୀ ଗୋଟିଏ କ୍ଲାସରେ ବସିପାରିବେ। ଷ୍ଟାଫ ରୁମ୍, ମେସ୍, ଲାଇବ୍ରେରୀ ଇତ୍ୟାଦି ସବୁଥିରେ ଯାହା ବି ଯୋଉଠି ବି ଛାତ୍ରଛାତ୍ରୀ ମାନେ ରହିବେ ସେଠାରେ ସାମାଜିକ ଦୂରତା ବଜାୟ ରଖିବେ। ମାସ୍କ ମାଣ୍ଡାଟୋରି ରଖାଯାଇଛି, ମାସ୍କ ପିନ୍ଧି ସ୍କୁଲକୁ ଛାତ୍ରଛାତ୍ରୀ ମାନେ ଆସିବେ ଏବଂ ଅଭିଭାବକ ମାନଙ୍କ ସହିତ ଆଲୋଚନା କରି ଶିକ୍ଷକ ମାନେ ଆଲୋଚନା କରିବେ ଏବଂ ପରବର୍ତ୍ତୀ ସମୟରେ ଛାତ୍ରଛାତ୍ରୀ ମାନେ
ଏସଓପି ଉପରେ ଖାସ କରି ବିଶେଷ କରି ଧ୍ୟାନ ମଧ୍ୟ ଦିଆଯିବ, ଯାହା ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ଦେବାଶିଷ ଆପଣଙ୍କର ତମାମ ସୂଚନା ପାଇଁ।